ନମସ୍କାର, welcome to Odia Education channel.
Hello friends, ଆମେ ତାହେଲେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ୱତୀ ଗଣିତ ମାଳା ଦ୍ୱିତୀୟ ଶ୍ରେଣୀ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ଚାଲନ୍ତୁ ତାହେଲେ ଦେଖ, ଆଜି ଆମେ ଆରମ୍ଭ କରିବା। ତାହେଲେ ଦେଖ, ଆମେ ପୂର୍ବ ଭିଡ଼ିଓରେ ପୃଷ୍ଠା 7ର 52 ନମ୍ବର ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଥିଲେ ବା ପୂର୍ବ ପାଠର ଆଲୋଚନା ଆମେ କମ୍ପ୍ଲିଟ୍ କରିସାରିଲେ ହେଲା। ତାହେଲେ ଦେଖ, ଆଜି ଆମେ 8 ପୃଷ୍ଠାର ଆରମ୍ଭ କରିବା। ତାହେଲେ ଦେଖ, ଆଜି ଆମେ ନୂଆ ପାଠ କ'ଣ, ସଂଖ୍ୟା ପରିଚୟ ଆମେ ଜାଣିବା ହେଲା। ତାହେଲେ ଦେଖ, ଏଠି 100ରୁ 199 ପର୍ଯ୍ୟନ୍ତ ସଂଖ୍ୟା ପରିଚୟ ଆମେ ଶିଖିବା ହେଲା। ତାହେଲେ ଦେଖ, 100ରୁ 199 ପର୍ଯ୍ୟନ୍ତ ଏଠି ସଂଖ୍ୟା ଲେଖା ହେଇଛି ହେଲା। ତାହେଲେ ଦେଖ, ଏଟାକୁ ଲେଖିନେବ, ଶିଖିନେବ ହେଲା। ତାହେଲେ ଦେଖ, ଏଇଟା ହେଉଛି କ'ଣ, ସ୍ଥାନୀୟ ମାନର ଧାରଣା। ତାହେଲେ ଦେଖ, ଏଠି ସଂଖ୍ୟା ଲେଖା ହେଇଛି, ଏଠି ସ୍ଥାନୀୟ ମାନ ଲେଖା ହେଇଛି, ଏଇଟା ହେଉଛି ବିସ୍ତାରିତ ରୂପ ହେଲା। ତାହେଲେ ଦେଖ, ଆମେ ପୂର୍ବ ଭିଡ଼ିଓ ମାନଙ୍କରେ କ'ଣ ଏକକ ଦଶକ ପର୍ଯ୍ୟନ୍ତ ସଂଖ୍ୟା ଜାଣିଥିଲେ। ଆଜି ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରୁ ଆମେ ଜାଣିବା ହେଲା। ତାହେଲେ ଦେଖ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି ତିନିଟି ସଂଖ୍ୟା ହେଲା। ତାହେଲେ ଦେଖ, ଆମେ ଏକକ ଦଶକ ଦୁଇଟି ଅଙ୍କ ଥିଲେ ଆମେ କ'ଣ ଏକକ ଦଶକ ଆମେ ଜାଣୁଥିଲେ। ତିନି ଅଙ୍କ ମାନେ ଏକକ ଅଙ୍କ, ଦଶକ ଅଙ୍କ ଆଉ ଶତକ ଅଙ୍କ ହେଲା। ତାହେଲେ ଦେଖ, ଏଠି ଖାଲି ଲେଖା ହେଇଛି କେତେ? 5। ତାହେଲେ ଇଏ ହେଉଛି କ'ଣ, ଏକକ ଅଙ୍କ, 5 ଏକକ, ବିସ୍ତାରିତ ରୂପରେ 5 ଏକକ ବା 5 ହେଲା। ତାପରେ ଦେଖ, 6 8 68 ହେଲା। ତାହେଲେ ଏଇଟା ହେଉଛି କ'ଣ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଦେଖ, ଏଇଟା ହେଉଛି ଏକକ, ଇଏ ହେଉଛି ଦଶକ। ତାହେଲେ ଏଠି ଏକକ ଘରେ ଲେଖା ହେଇଛି ଆଉ ଦଶକ ଘରେ ଲେଖା ହେଇଛି। ତାହେଲେ ଦେଖ, ଏଇଟାକୁ ଆମେ କ'ଣ, 8 ଏକକ ଯୁକ୍ତ 10 6 ଦଶକ ହେଲା, ଏମିତି ଲେଖାଯାଏ ବା 60 ଯୁକ୍ତ 8 ହେଲା। ତାପରେ ଏଇଟା ଦେଖ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ଇଏ ହେଉଛି ଏକକ, ଇଏ ହେଉଛି ଦଶକ, ଇଏ ହେଉଛି ଶତକ ହେଲା। ତାହେଲେ ଏକକ ଜାଗାରେ 8 ଲେଖିବା, ଦଶକ ଜାଗାରେ ଆମେ କ'ଣ 6 ଲେଖିବା, ଏକକ ଶତକ ଜାଗାରେ ଆମେ 1 ଲେଖିବା ହେଲା। ତାହେଲେ ଏଇଟାକୁ ଆମେ କ'ଣ, 1 ଶତକ ଯୁକ୍ତ 6 ଦଶକ ଯୁକ୍ତ 8 ଏକକ ଏମିତି ଲେଖାଯାଏ ହେଲା। ତିନୋଟି ଅଙ୍କ ଶତକ ହେଉଛି 100 ଯୁକ୍ତ 10 ହେଉଛି 6 ଦଶ ଯୁକ୍ତ 8 ହେଲା, ସେ 199 ହେଲା। ତାହେଲେ ଇଏ ହେଉଛି ଏକକ ଅଙ୍କ, ଇଏ ହେଉଛି ଦଶକ ଅଙ୍କ, ଇଏ ହେଉଛି ଶତକ ଅଙ୍କ ହେଲା। ତାହେଲେ ଏକକ ଅଙ୍କରେ 9 ଲେଖିଲେ, ଦଶକ ଅଙ୍କରେ ବି 9 ଲେଖିଲେ, ଆଉ ଶତକ ଅଙ୍କରେ କେତେ? 1 ଅଛି। ତାହେଲେ ଏଇଟା ହେଉଛି 1 ଶତକ 9 ଦଶକ ଯୁକ୍ତ 9 ଏକକ ହେଲା। ତାହେଲେ 100 ଯୁକ୍ତ 90 ଯୁକ୍ତ 9 ଏମିତି ଲେଖାଯାଏ ହେଲା। ହେଲା, ବୁଝିହେଲା? ତାପରେ ଦେଖ, ଆମେ ଅଭ୍ୟାସ କାର୍ଯ୍ୟ କରିବା ହେଲା। ତାହେଲେ ଦେଖ, ଆବାକସ୍ ଦ୍ୱାରା ସ୍ଥାନୀୟ ମାନ ଚିହ୍ନାଅ ହେଲା। ତାହେଲେ ଦେଖ, ଏଇଟା ହେଉଛି ଆବାକସ୍। ତାହେଲେ ଏଇଟାକୁ ସ୍ଥାନୀୟ ମାନ ଅନୁସାରେ ଆମେ ସଂଖ୍ୟା ଚିହ୍ନେଇବା ହେଲା। ତାହେଲେ ଦେଖ, ଏଇଠି 143 ହେଲା। ତାହେଲେ ଏକକ ଅଙ୍କରେ 3 ଅଛି, ଦଶକ ଅଙ୍କରେ 4 ଅଛି ଆଉ ଶତକ ଅଙ୍କରେ 1 ଅଛି ହେଲା। ତାହେଲେ ଦେଖ, ଏକକ ଅଙ୍କରେ କେତେ ଅଛି? 3। ତାହେଲେ ଏଠି ତିନିଟି ଗୋଲ ଦେବା, 1, 2, 3। ଦଶକ ଅଙ୍କରେ କେତେ ଅଛି? 4, 4। ତାହେଲେ ଏଠି କ'ଣ ଚାରୋଟି ଗୋଲ ଦେବା, 1, 2, 3, 4। ଏକକ ଅଙ୍କରେ, ଶତକ ଅଙ୍କରେ କେତେ ଅଛି? 1। ତାହେଲେ ଏଠି ଏକଟି ଗୋଲ ଦେବା ହେଲା। ସେହିପରି ଦେଖ, ଏଠି କିଛି ନାହିଁ, କିଛି ନାହିଁ ମାନେ ଏଠି ଆମେ 0 ଲେଖିବା। ଏଠି କେତେ ଲେଖା ହେଇଛି? ତାହେଲେ ଏଠି କେତୋଟି ଗୋଲ ଅଛି? 1, 2, 3, 4, 5। ତାହେଲେ ଏଠି ଲେଖିବା 5। ତାହେଲେ ଦେଖ, ଶତକ ଘରେ କେତୋଟି ଗୋଲ ଅଛି? ଏକଟି। ତାହେଲେ ଏଠି ଲେଖିବା 1 ହେଲା। ସେହିପରି ଦେଖ, ଏଇଟା ଏକକ ଘରେ କେତୋଟି ଗୋଲ ଅଛି ଗଣିବା, 1, 2, 3, 4, 5, 6, 7। ତାହେଲେ ଏଠି ଲେଖିବା 7। ଦଶକ ଘରେ କେତୋଟି ଗୋଲ ଅଛି? 1, 2, 3, 4, 5। ତାହେଲେ ଏଠି ଲେଖିବା 5। ଆଉ ଶତକ ଘରେ ଏକଟି ଗୋଲ ଅଛି, ତାହେଲେ 1 ଲେଖିବା ହେଲା। ସେହିପରି ଦେଖ, ଏଇଠି କେତେ ଏକକ ଘରେ କେତୋଟି ଗୋଲ ଅଛି? 1, 2, 3, 4, 5, 6, 7, 8। ତାହେଲେ ଏଠି ଲେଖିବା 8। ତାପରେ ଦେଖ, ଏଠି କେତେ ଦଶକ ଘରେ କିଛି ନାହିଁ, କିଛି ନାହିଁ ମାନେ ଏଠି ଆମେ କିଛି ନାହିଁ ମାନେ 0 ହେଲା। ତାପରେ ଦେଖ, ଶତକ ଘରେ କେତେଟି ଗୋଲ ଅଛି? ଏକଟି। ତାହେଲେ ଏଠି ଲେଖିବା 1 ବା 108 ହେଲା। ହେଲା, ବୁଝିହେଲା? ତାପରେ ଦେଖ, ଏଇଟା ହେଉଛି 2 ନମ୍ବର ହେଲା। ତାହେଲେ ଦେଖ, 2 ନମ୍ବର ପ୍ରଶ୍ନ ହେଉଛି କ'ଣ? ଅକ୍ଷରରେ ଲେଖ ହେଲା। ତାହେଲେ ଦେଖ, ଏଇଗୁଡ଼ା ଆମେ ସବୁ ଅକ୍ଷରରେ ଲେଖିବା ହେଲା। ତାହେଲେ ଦେଖ, ଏଇଠି କେତେ ଲେଖା ହେଇଛି? 106 9 69 ହେଲା। ତାହେଲେ ଦେଖ, ଆମେ 106 9 69 ଲେଖିବା। ତାହେଲେ ଏଠି ଅକ୍ଷରରେ ଲେଖିବା 100।
69। ହେଲା। ତାପରେ ଦେଖ ଏଠି କେତେ ଲେଖା ହେଇଛି? 119। ହେଲା। ତାହେଲେ ଦେଖ ଏଇଟା 19କୁ ଆମେ ଲେଖିବା 119। ହେଲା। ତାପରେ ଦେଖ ଏଠି କେତେ ଲେଖା ହେଇଛି? 142। ହେଲା। ତାହେଲେ ଏଠି 142 ଲେଖିବା। 42। ହେଲା। ତାପରେ ଦେଖ ଏଠି କେତେ ଲେଖା ହେଇଛି? 193। ତାହେଲେ ଏଠି ଲେଖିବା 193। ହେଲା। ତାପରେ ଦେଖ ଏଠି କେତେ ଲେଖା ହେଇଛି? 136। ତାହେଲେ ଏଠି 136 ଲେଖିବା। ହେଲା, 136। ତାପରେ ଏଠି କେତେ ଲେଖା ହେଇଛି? 187। ତାହେଲେ ଏଠି ଲେଖିବା 187। ହେଲା, ବୁଝିହେଲା? ତାହେଲେ ଦେଖ ଆମେ କ'ଣ 2 ନମ୍ବରକୁ କମ୍ପ୍ଲିଟ୍ କଲେ। ତାପରେ ଦେଖ ଏଇଟା ହେଉଛି କେତେ? 3 ନମ୍ବର। ହେଲା, 3 ନମ୍ବର ପ୍ରଶ୍ନ ହେଉଛି କ'ଣ? ସଂଖ୍ୟାରେ ଲେଖ। ହେଲା, ତାହେଲେ ଦେଖ ଏଇଟା ଅକ୍ଷରରେ ଲେଖା ହେଇଛି, ଏଇଟା ସଂଖ୍ୟାରେ ଲେଖିବା। ହେଲା, ତାହେଲେ ଦେଖ ମୁଁ ବହିରେ ଲେଖୁନି, ଏଇଟା ପେନ୍ରେ ମୁଁ ଲେଖୁଛି। ତାହେଲେ ଏଠି ଖାତାରେ ଲେଖିଦେଉଛି। ହେଲା, ତାହେଲେ ଦେଖ ଏଠି କେତେ ଲେଖା ହେଇଛି? 111। ତାହେଲେ ଏଠି 100, ଏଇଟା ହେଉଛି 3 ନମ୍ବର, 111, ଏଇଟା ହେଉଛି 111। ତାପରେ ଲେଖା ହେଇଛି କେତେ? 180। ତାହେଲେ ଲେଖିବା 180। ତାପରେ 192, ତାହେଲେ ଲେଖିବା 100 9 2 92। ତାପରେ 108, ତାହେଲେ ଲେଖିବା 108। ତାପରେ 119, ତାହେଲେ ଏଠି ଲେଖିବା 119। ହେଲା, ବୁଝି ହେଲା? ତାହେଲେ ଦେଖ ଆମେ 3 ନମ୍ବରକୁ କମ୍ପ୍ଲିଟ୍ କଲେ। ତାପରେ ଦେଖ 4 ନମ୍ବର। 4 ନମ୍ବର ପ୍ରଶ୍ନ ହେଉଛି କ'ଣ? ସାନରୁ ବଡ଼ କ୍ରମରେ ସଜେଇ ଲେଖ। ହେଲା, ତାହେଲେ ଦେଖ ଏଟାକୁ ଆମେ ସାନରୁ ବଡ଼ କ୍ରମରେ ସଜେଇ ଲେଖିବା। ସଂଖ୍ୟା ଗୁଡ଼ିକ ଏଇଠି ବାଛିବା। ହେଲା, ତାହେଲେ ଦେଖ ଏଇଟା କରେ 4 ନମ୍ବର କରେ ଏଇଠି ଦେଖ ସବୁଠାରୁ ସାନ କିଏ? ତାହେଲେ ଦେଖ ସବୁଠାରୁ ସାନ ଯଦି ତାହେଲେ ସିଏ ହେବ କେତେ? 107। ତାପରେ ଦେଖ ସବୁଠାରୁ ତାପରେ କିଏ ଅଛି? ତାପରେ 147, 147। ତାପରେ କିଏ ଅଛି? 100, 105ରେ 6 56। ତାପରେ 106ରେ 9 69, 106ରେ 9 69। ତାପରେ କିଏ? 196। ହେଲା, 100 9 6 96। ହେଲା, ତାପରେ ଦେଖ ଖ, ଖରେ ସବୁଠାରୁ ସାନ କିଏ? ତାହେଲେ ଦେଖ ଏଠି ଯଦି ଆମେ ଦେଖିବା ସବୁଠାରୁ ସାନ 101। ହେଲା, 101 ପରେ କେତେ? 107। ହେଲା, 107 ପରେ କେତେ? 116। 116 ପରେ 119। ହେଲା, ତାପରେ 161। ହେଲା, ତାପରେ ଦେଖ ଗ, ଗରେ ସବୁଠାରୁ ସାନ କିଏ? 122। ତାପରେ 133, ତାପରେ 144, ତାପରେ 144 ପରେ 106ରେ 6 66, ତାପରେ 108ରେ 8 88। ହେଲା, ତାପରେ ଦେଖ ଘ, ଘରେ ଦେଖ ସବୁଠାରୁ ସାନ କିଏ? ଏଠି ଯଦି ଆମେ ସବୁଠାରୁ ସାନ ଦେଖିବା ତାହେଲେ 149। ହେଲା, ତାପରେ 100 7ରେ 8 78, ତାପରେ 187, ତାପରେ 194, ତାପରେ 199 ହେଲା, ବୁଝିହେଲା? ତାହେଲେ ଦେଖ, ଆମେ କ'ଣ 4 ନମ୍ବରକୁ କମ୍ପ୍ଲିଟ୍ କଲେ। ତାହେଲେ ଦେଖ, ଆଜି ଆମେ ଏହି ଭିଡ଼ିଓରେ ଏତିକି କରିବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।